2021 ଜନଗଣନାରୁ ବାଦ୍ ପଡ଼ିଛି ଗାଁ। ଅନେକ ଯୋଜନା ପରେ ବି ଅପହଞ୍ଚ ମୌଳିକ ସୁବିଧା। ନା ଅଛି ଭଲ ରାସ୍ତା, ନା ଅଛି ସ୍ବାସ୍ଥ୍ୟ ସୁବିଧା। ରାୟଗଡ଼ା କଲ୍ୟାଣସିଂହପୁର ସିଙ୍ଗାରୀ ପଞ୍ଚାୟତର ଦୁର୍ଗମ ପାହାଡ଼ିଆ ପାଦଦେଶରେ ରହିଛି ବରିଭଟ୍ଟା ଗାଁ। ଅନେକ ଯୋଜନା ପରେ ବି ଗାଁରେ ବିକାଶ ଅପହଞ୍ଚ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏଠାକାର ଲୋକେ। ଏପରିକି ଜନଗଣନାରୁ ବାଦ୍ ପଡ଼ିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବରିଭଟ୍ଟା ଗାଁ। ନା ଅଛି ରାସ୍ତା, ନା ବିଜୁଳି ଆଲୁଅର ସୁବିଧା। ସ୍କୁଲ ବନ୍ଦ ପରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା।
ରାସ୍ତା ହେବ, ରାସ୍ତା କରିଦେବୁ, ଲାଇନ୍ ଆଣିବୁ ଭଲ କରି କହୁଛନ୍ ଆଜ୍ଞା। ଭୋଟ ମାଗୁଛ, ଇନ୍ଦିରା ଆବାସ ବି ନାହିଁ। ଟୋଟାଲ ଲେଖି କରିଦେଲେ ବି ସେଟା ଆସୁନାହିଁ। ସେ ବାନ୍ଧି ଜାନାଇଲା ବେଲେ କଲେକ୍ଟର ଆଇଥିଲା, ତାକେ ବି କହିଲୁ ହେବ ବହିଲା, ତାଇରେ ବି ନାହିଁ।
ରାସ୍ତା ନାହିଁ, କିଛି ନାହିଁ ଆମର ଗାଁରେ। ଆରେ କେନ୍ତି କରି ନେବୁ ତାରି ମଲେ ମରବୁ ସେନା ଆରି କେନ୍ତି କରି ନେବୁ? ଡର ଲାଗଲେ କି କାଣ୍ଟା ଲାଗଲେ କାଇଁ କରବୁ? ଏନ୍ତା କରି ତ ବଚୁଛୁ।
ଯୋଜନା ସବୁ କାଗଜ କଲମରେ ସୀମିତ ରହିଛି। ଗାଁର 25ଟି ଆଦିବାସୀ ପରିବାର ଦେଖିନାହାନ୍ତି ବିଜୁଳିର ଆଲୁଅ। ସେପଟେ ଆବାସ ଯୋଜନାରେ ମଧ୍ୟ ଗ୍ରାମବାସୀଙ୍କର ନାଁ ନାହିଁ। ଜନଗଣନାରୁ ବାଦ୍ ପରେ ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି ଗ୍ରାମବାସୀ। କେବଳ ସେତିକି ନୁହେଁ, ପାଠପଢା କଥା ନ କହିବା ଭଲ। ଉପସ୍ଥାନ କମିଥିବାରୁ ବନ୍ଦ ହୋଇଯାଇଛି ସରକାରୀ ବିଦ୍ୟାଳୟ। ସେପଟେ ସରକାରୀ ଜମି ଚିହ୍ନଟ କରି ରାସ୍ତା ଯୋଗାଇବା ସହ ବିଦ୍ୟୁତ ଓ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ତାଙ୍କର ଗାଁକୁ ରାସ୍ତା ପାଇଁ ଆମ ଏନ୍ଆର୍ଜିରୁ ମଧ୍ୟ ଆକ୍ସନ୍ ପ୍ଲାନ୍ ଯେଉଁଟା ରଖାହେଇଛି କାମ 5 ଲକ୍ଷର, କିନ୍ତୁ ସେ ଜମି ବିବାଦ ପାଇଁ କାମ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ଆର୍ଆଇଙ୍କୁ ମଧ୍ୟ ଡାକିକିରି ଡିମାର୍କେସନ୍ କରିବୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ସେଇଥିରୁ ରାସ୍ତା ନେଇକରି କନେକ୍ଟ କରିବୁ ବୋଲି। ଏବଂ ତା ଛଡ଼ା ବିଜୁଳି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ରିଲେଟେଡ୍ ଡିପାର୍ଟମେଣ୍ଟ କୁହାହେଇକିରି ସେଠି ଯାହା ବି କନେକ୍ସନ୍ କରାଯିବ। ଆମର SCC list ଯେଉଁ 2011 ହେଇଥିଲା, ସେଠି ତାଙ୍କର ନାଁ ନଥିଲା ଯେହେତୁ ସେମାନେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ ଯେଉଁ ହାଉସିଂ ବେନିଫିଟ୍ ଅଛି ପାଇପାରିନାହାନ୍ତି। ତ ସେମାନେ ମଧ୍ୟ ଗତ ବର୍ଷ ଆବେଦନ କରିଛନ୍ତି, ସେଇ ତାଲିକାରେ ନାଁ ଚଢ଼ିବ ଏବଂ ନେକ୍ସଟ ଇୟର୍ ଯେଉଁ ଆଉଥରେ ଲିଷ୍ଟ ଆସିବ ତାଙ୍କ ନାଁ ଏଠି ଯୋଡ଼ି ହେଇଯିବ।
କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀ, ନନ୍ଦିଘୋଷ ଟିଭି।